ଭାଇମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଭାଇମାନେ, ମୁଁ କାଲିଠୁ ଟିକେ ପିଇସା ଘରେ ପଳେଇ ଯାଇଛି ଜଲେଶ୍ୱର। ତ କାଲି ଭିଡ଼ିଓ କରିନି, କାରଣ ମୋବାଇଲ ଟିକେ ଖରାପ ଥିଲା ଆଉ ଟ୍ରେନ୍ ବି ବହୁତ ଭିଡ଼ ଥିଲା, କରିପାରିଲିନି ସେ ଯୋଗୁଁ। ତ ଆଜି ଭିଡ଼ିଓଟା ଭଲରେ କରି କଣ୍ଟିନ୍ୟୁ କରିବି। ତ ଆଜି ବାଲେଶ୍ୱର ଯିବାର ପ୍ଲାନ୍ ଅଛି। ତ ଯାଏ ରେଡ଼ି ହେଇସାରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ଭାଇମାନେ ଦେଖୁଥିବେ, ସକାଳୁ ଉଠିକିନି ମେକଅପ୍ ହେଉଛି। କିଛି କାମ ନାହିଁ, ଧରିକି ବସି ପଡ଼ିଛି, ମେକଅପ୍ ଚାଲିଛି। ଦେଖନ୍ତୁ ଏଠି କ'ଣ କ'ଣ ସବୁ ପଡ଼ିଛି ୟା ଦେହରେ। କ'ଣ କ'ଣ ସବୁ ପୂରେଇକି ରଖିଛି ବ୍ରସ୍ ଭିତରେ।
ମା କାଲି କଣ କହିଲା?
Video କରୁଛି। This is foundation, BB foundation.
ସବୁଠି ରେଡ଼ି ହେଇକି ବଇଛନ୍ତି ସବୁ। ଘରୁ ବାହାରି ଯାଇଛୁ, ଦେଖୁଥିବେ ଏଠି ରେଡ଼ି ହେଇ ବଇଛି, ସେପଟେ ସବୁ ଆଉଛନ୍ତି। ତ ପିଇସା ପଳେଇଲେଣି ଆଗରେ। ତ ଭାଇମାନେ, ଆମେ ଷ୍ଟେସନ ପହଞ୍ଚି ଯାଇଛୁ। ତ ଏମାନେ ଭିତରକୁ ଯାଉଛନ୍ତି, ଆର ଇଏ ଠିଆ ହେଇଛି। ତ ପିଇସା ଠିଆ ହେଇକି ଜିନିଷ କିଣୁଛନ୍ତି। ଏଇଠୁ କିଣାକିଣି କରିସାରିଲା ପରେ ଭିତରକୁ ଯିବା। ଆଉ ଆମେ ଷ୍ଟେସନ ପହଞ୍ଚି ଯାଇଛୁ, ତ ପ୍ଲାଟଫର୍ମରେ ବଇଛୁ। ତ ଟ୍ରେନ୍ ଆସିବ 7:40ରେ, ଆମେ ଅନେଇକି ବଇଛୁ, ଆସିଲେ ଯିବା। ଆଉ ବାଲେଶ୍ୱର ଆସି ପହଞ୍ଚିଗଲୁ। ତ ମନ୍ଦିର ଯିବା ପାଇଁ ବସ୍ ଧରିବୁ। ଏବେ ଟ୍ରେନ୍ରୁ ଓହ୍ଲେଇକି ଅଟୋ ଧରିଲୁ, ଅଟୋରେ ମନ୍ଦିର ଯିବା। ତ ଇଏ ବଇଛି, ଏମାନେ ସବୁ ଚାଲିଲୁ ମନ୍ଦିର। ଏତେ ସୁନ୍ଦର ପାହାଡ଼ଟା ଅଛି ଏଇଠି। ପାହାଡ଼ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ଏତେ ବଡ଼ ପାହାଡ଼। ମନ୍ଦିର ପାଖାପାଖି ହେଇଗଲୁଣି। ଦେଖିବେ କେତେ ବଡ଼ ବଡ଼ ସବୁ ପାହାଡ଼ ସବୁ ଅଛି ଏଇଠି।
Wow, so beautiful.
ଏମାନେ ଦେଖୁଥିବେ କେତେ ବଢ଼ିଆ ପାହାଡ଼ଟା ଅଛି ଏଇଠି, ପାଖରୁ ଦେଖିଲା ବେଳେ ବହୁତ ବଢ଼ିଆ ଲାଗୁଛି। ଚାଲି ଥକି ଗଲୁଣୁ। ଦେଖୁଥିବେ ମନ୍ଦିର ଏବେ ଯାଇ ପହଞ୍ଚିନି, ଆହୁରି ଉପରେ ଅଛି। ଦେଖୁଥିବେ ମନ୍ଦିର ପାଖରେ କେତେ ଦୋକାନ ଅଛି। ତ ଭାଇମାନେ ଦେଖୁଥିବେ କେତେ ଭଲ ଭଲ ଟୋପି ବି ସବୁ ଅଛି ଏଇଠି। ଭାଇମାନେ, ଏଇଠି ଏତେ ସିଢ଼ି ଅଛି ଯେ ଉପରକୁ ଚଢ଼ି ହେଉନି ଜମା, ଧଳସେଇ ଆମେ ହେଇଗଲୁଣୁ। ତ ଭାଇମାନେ ଦେଖୁଥିବେ ଏଠି କେତେ ଭିଡ଼ ବି ଅଛି, ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଦେଖିପାରୁଥିବେ ଅପା ଚାଲି ଚାଲି ଆସିପାରୁନାହାନ୍ତି, ଥକିଗଲେଣି ପୁରା। ସେ ଆସ୍ତେ ଆସ୍ତେ ଉପରକୁ ଯାଉଛନ୍ତି।
ସେ ଝୁଲିକୁ ନେଇକି।
ମନ୍ଦିର ପାଖରେ ଆଜି ପହଞ୍ଚିଗଲୁ। ତ ପୂଜା ସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଯାଉଛୁ ଟିକେ ବୁଲିବାକୁ, ଉପରୁ ଦେଖିବା।
Hello, hello, hello.
ତ ଉପରେ ଏତିକି ଯାଇ ଅଛି। ତ ବେଶୀ ଇଆଡ଼େ ଯାଆନି, ପଳେଇବା। ଦେଖିବେ କେତେ ଭଲ ଜାଗା, ପୁରା ଶାନ୍ତି ଲାଗୁଛି ଆସିଲେ ଏଇଠି। ତ ଭାଇମାନେ ବେଶୀ ଉପରକୁ ଯିବାକୁ ମନା କରୁଛନ୍ତି, କାହିଁକିନା ଉପରେ ଯିବା ହାତୀ ଫାତି ବାହାରିବେ, ସେଥିପାଇଁ ବେଶୀ ଉପରକୁ ଯିବାକୁ ମନା କରୁଛନ୍ତି। ଉପରେ ଜୀବଜନ୍ତୁ ବି ଅଛନ୍ତି ବେଶୀ, ସେଥିପାଇଁ ଏତିକି ଯାଏଁ ଆମେ ଆଇଛୁ। ତ ଉପରକୁ ଆମେ ଯିବାନି, ରିସ୍କ ନେବାକୁ ଚାହୁଁନୁ, ତ ଆମେ ଏଇଠୁ ପଳେଇବା। ତ ଭାଇମାନେ ଆମେ ଟିକେ ରିସ୍କ ନେଇକି ଟିକେ ଉପରକୁ ଯାଉଛୁ, ଦେଖିବା କେମିତି ଲାଗୁଛି। ଭାଇ ଚାରିଆଡ଼େ ଜଙ୍ଗଲ, ପୁରା ଜଙ୍ଗଲ ଖାଲି।
ଆଉ ବେଶୀ ଯିବାନି।
ଆମେ ବେଶୀ ଆଉ ବେଶୀ ବାଟ ଯିବାନି, ଆମେ ଏଇଠୁ ପଳେଇ ଆସିବା। ଦେଖୁଥିବେ କେତେ ବଢ଼ିଆ ଭ୍ୟୁ ଏଇଠି ମିଳୁଛି।
ମୋର ଏଇଠୁ ଫଟୋ ଉଠ।
ସେ କେତେ ବଢ଼ିଆ ପାହାଡ଼, ଶାନ୍ତି ଲାଗୁଛି ବସିଲେ ଏଇଠି। ତ ଭାଇମାନେ, ସବୁ ବୁଲାବୁଲି ସରିଯାଇଛି। ତ ଆପଣମାନେ ବି ଆସନ୍ତୁ, ବୁଲାବୁଲି କରନ୍ତୁ, ବହୁତ ଭଲ ଜାଗା। ଆସନ୍ତୁ ଥରେ, ଦେଖନ୍ତୁ, ବୁଲନ୍ତୁ, ମନ ଶାନ୍ତି ପୁରା ହେଇଯିବ। ଆମେ ଯାଇଥିଲୁ ପୂଜା କରିବାକୁ, ପୂଜା ସରିଗଲା, ତ ଆସିକି ବସିଛୁ ଛାଇରେ। ତ ପିଇସା ଘରେ ଯାଇଥିଲୁ ବୁଲିବାକୁ, ବୁଲାବୁଲି କରି ଆସିଲେ। ଆମେ ତଳକୁ ଯିବା, ଖିଆପିଆ କରିବା, ତାପରେ ଘରକୁ ବାହାରିବା। ତ ଭାଇମାନେ, ଗୋଡ଼ ହାତ ବିନ୍ଧା ହେଲାଣି, ଥକି ବି ଗଲୁଣୁ। ତ ସେଥିପାଇଁ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।